ଯୋଗକ୍ଷେମಂ ବହାମ୍ୟହମ୍। ତୁମ ସୁରକ୍ଷା ମୋ ଦାୟିତ୍ୱ।
LIC ଆମ ଜୀବନରେ କେତେବେଳେ ଆବଶ୍ୟକ ପଡ଼େ, ସେ ବିଷୟରେ ମୁଁ ଆଜି ଆପଣଙ୍କୁ ଅତି ସଂକ୍ଷେପରେ ବୁଝେଇବି। ଧରିନିଅନ୍ତୁ, ମୁଁ 5 ଦିନ ପାଇଁ ବାହାରକୁ ଗଲି, ଘରେ 2000 ଟଙ୍କା ଦେଇଦେଲି, ଘର ଚଳିବା ପାଇଁ ଗଲି। ମୁଁ ମାସେ ପାଇଁ ବାହାରକୁ ଗଲି, ଘରେ 5000 ଟଙ୍କା ଦେଇଦେଲି, ଘର ଚଳାଇବା ପାଇଁ ବାହାରକୁ ପଳେଇଲି। ମୁଁ ବର୍ଷେ ପାଇଁ ସୁରାଟ ପଳେଇଲି, ଘରେ 10,000 ଟଙ୍କା ଦେଇଦେଲି ଘର ପରିବାରକୁ, ମୁଁ କହିଲି ଚଳଉଥାଅ, ମୁଁ ଆସିଲେ ବାକି ବୁକର ଯାହା ଥିବ, ଯାହା ଯେମିତି ହୋଇଥିବ ଚଳେଇବା ବୁଝିବା। ବର୍ଷେ ପାଇଁ ମୁଁ ବାହାରକୁ ଚାଲିଗଲି। ମୁଁ ଯଦି ସାରା ଜୀବନ ଏ ଦୁନିଆରୁ ଚାଲିଯିବି, ତାହେଲେ ମୋ ପରିବାରକୁ ମୁଁ କେତେ ଟଙ୍କା ଦେବି? ମୋ ପରିବାର କେମିତି ଚଳିବ? ମୋ ପରିବାର କୋଉଠୁ କେତେ ଟଙ୍କା ଆଣିବ? ହଁ, ଏଇଠି ଉଠିଛି ଗୋଟେ କଥା LICର। ଆଉ ଗୋଟେ କଥା, ଆମେ ବର୍ଷକୁ ମାସକୁ 10,000 ଟଙ୍କା ପାଉଛେ, ଯାହାଫଳରେ ଆମ ପରିବାର ଅତି ଖୁସିରେ ଚଳୁଛି। ପିଲା ପୁଅ ଝିଅ ଭଲ ସ୍କୁଲରେ ପଢ଼ୁଛନ୍ତି, ବାପା ମାର ମେଡ଼ିସିନ ଖର୍ଚ୍ଚ ହେଉଛି, ଯେମିତି ଭାର ଥୁରା ଭୋଜି ପର୍ବପର୍ବାଣୀ ଯେମିତି ଚାଲିଛି, ସେସବୁ ବି କାର୍ଯ୍ୟ କରାହେଉଛି। ସ୍ତ୍ରୀ ଭଲ ଶାଢ଼ୀ ଖଣ୍ଡେ ପିନ୍ଧୁଛି, ହସ ଖୁସିରେ ଅଛି। ଯଦି ମୁଁ ଏ ସଂସାରରୁ ଭଗବାନ ନ କରନ୍ତୁ ଚାଲିଯିବି, ତାହେଲେ ସେ 10,000 ଆଉ ମାସକୁ ମାସକୁ ଆସିବନି। ଯାହାଫଳରେ କ'ଣ ହେବ? ପିଲାମାନେ ଆଉ ଭଲ ସ୍କୁଲରେ ପଢ଼ିପାରିବେନି, ପୁଅ ଝିଅମାନେ, ଏବଂ ବାପା ମାର ମେଡ଼ିସିନ ଖର୍ଚ୍ଚ ଆଉ ମିଳିବନି। ଦରକାର ପଡ଼ିଲେ ସ୍ତ୍ରୀ ପର ଘରକୁ ଯାଇ ବାସନ ମାଜିବ। ଏମିତି ଘରଟା ବିଶୃଙ୍ଖଳା ହେଇଯିବ, ଦୁଃଖର ଲହରୀ ଖେଳିଯିବ। ଯଦି ମୁଁ କୌଣସି ପ୍ରକାର ବି ମୋର ଅନୁପସ୍ଥିତିରେ, ମୃତ୍ୟୁ ପରେ ବି ଯଦି ମୋ ଘରକୁ ମୁଁ 10,000 ଟଙ୍କାର ବନ୍ଦୋବସ୍ତ କରିଦେଇଥିବି ପ୍ରତି ମାସରେ, ତାହେଲେ ମୋ ପୁଅ ଝିଅ ଯେଉଁ ସ୍କୁଲରେ ପଢ଼ୁଥିଲେ, ଯେଉଁ ଭଲ ସ୍କୁଲରେ ପଢ଼ୁଥିଲେ, ସେ ଭଲ ସ୍କୁଲରେ ପଢ଼ିବେ। ମୋ ବାପା ମା ଯେମିତି ମେଡ଼ିସିନ ଖାଉଥିଲେ, ମେଡ଼ିସିନ ଖାଇବେ। ମୋ ସ୍ତ୍ରୀ ଯେମିତି ଭଲ ଶାଢ଼ୀ ଖଣ୍ଡେ ପିନ୍ଧୁଥିଲା, ଶାଢ଼ୀ ଖଣ୍ଡେ ପିନ୍ଧିବ। ମୋ ଫଟୋରେ ଫୁଲମାଳ ଦେଇ, ସୁଗନ୍ଧ ଧୂପକାଠି ଦେଇ ମୋ ପରିବାର ଗର୍ବ କରି କହିବେ, ଯାହା ହଉ, ତମ ଉପସ୍ଥିତିରେ ତମେ ଯେଉଁଭଳି ଆମକୁ ସୁରକ୍ଷିତ ରଖିଥିଲ, ତମ ଅନୁପସ୍ଥିତିରେ ତମେ ନଥିବା ବେଳେ ବି ଆମ ପାଇଁ ସେ ବନ୍ଦୋବସ୍ତ କରିଦେଇଯାଇଛି। You are great. ଏଇଟା ରହିବା ଦରକାର ଆଜ୍ଞା। ଆଜି ଆମେ କହୁଛେ ଆମ ପରିବାର, ଆମ ବାପା, ଆମ ମା, ଆମ ଭାଇ ଭଉଣୀ, ଆମ ସ୍ତ୍ରୀ, ଆମ ପିଲା ଭଲରେ ରହିବେ, ଭଲରେ ଖାଇବେ, ଭଲରେ ପଢ଼ିବେ, ମୁଁ ସମସ୍ତଙ୍କୁ ଖୁସିରେ ରଖିବି। ଯଦି ଆଜି ଆମେ ଜୀବିତ ଅବସ୍ଥାରେ ଏ କଥା ଯଦି ଭାବି ପାରୁଛେ, ତାହେଲେ ଆମ ମୃତ ପରେ ସେମାନେ କାହିଁକି ଦୁଃଖ ପାଇବେ? ସେମାନେ କାହିଁକି ରାସ୍ତାରେ ଭିକାରୀ ହେବେ? ବାପା ମା କାହିଁକି ଭର୍ତ୍ତାକୁ ଅନେଇବେ ମେଡ଼ିସିନ ଖର୍ଚ୍ଚ ପାଇଁ? ପିଲାମାନେ କାହିଁକି ଭଲ ସ୍କୁଲରେ ନ ପଢ଼ି ଗୋଟେ କଷ୍ଟ ପାଇବେ? ସ୍ତ୍ରୀ କାହିଁକି ପର ଘରକୁ ଯିବ ବାସନ ମାଜିବା ପାଇଁ? ତେଣୁକରି ଏଇଟା ନିହାତି ଚିନ୍ତା କରିବା ଆବଶ୍ୟକ। ଆଜି ଆମେ ଆମ ପରିବାର ପାଇଁ ଯାହା ଚିନ୍ତା କରୁଛେ, ଭଲ ଚିନ୍ତା କରୁଛେ, ଆମେ ଆମ ଅନୁପସ୍ଥିତି କାହିଁକି ସେ ନ କରିକି ଯିବା? ଏଠି ଆଜ୍ଞା ଗୋଟେ LIC କଥା ଆସିଲା। ଆଉ ଗୋଟେ କଥା ଆସିଲା, the biggest difference between money and time. You always know how much money you have, but you never know how much time you have. The biggest difference, ଗୋଟେ ବଡ଼ ସାମଞ୍ଜସ୍ୟ, between money and time, ଟଙ୍କା ଆଉ ସମୟ ମଧ୍ୟରେ ଗୋଟେ ବଡ଼ ଉଦାହରଣ। You always know, ତୁମେ ସବୁବେଳେ ଜାଣୁଛ, how much money you have, ମୋ ପାଖରେ କେତେ ଟଙ୍କା ଅଛି, but you never know, ତମ ପାଖରେ କେତେ ସମୟ ଅଛି ତମେ ଜାଣୁନ, how much time you have. ଆଜି ଟଙ୍କା ଅଛି, ବ୍ୟାଙ୍କ ଅଛି, ବାଲାନ୍ସ ଅଛି, ଓକେ, ନୋ ପ୍ରୋବ୍ଲେମ୍। ଭଲ ଖାଉଛ, ଭଲ ପିନ୍ଧୁଛ, ଭଲ ଗାଡ଼ି ଧରି ଚାଲୁଛ, ସବୁ ଠିକ୍ ଠାକ୍ ଚାଲିଛି, ଓକେ, ନୋ ପ୍ରୋବ୍ଲେମ୍। ଆପଣଙ୍କୁ ସେଇ ସ୍ତରକୁ ଆସିବା ପାଇଁ 7 ବର୍ଷ ଲାଗିଲା। ଆପଣ ଅତୀତରୁ ବାଲାନ୍ସ କରି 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 ସେ ଭଲ ମଣିଷ, ଭଲ କ୍ରେଡିଟ୍ ପାଇବା ପାଇଁ, ଭଲରେ ଚଳିବା ପାଇଁ, ବ୍ୟାଙ୍କ ବାଲାନ୍ସ, ଟଙ୍କା, ଗାଡ଼ି ଘୋଡ଼ା ଧରି ଉଡ଼ିବା ପାଇଁ ଆପଣଙ୍କୁ 7 ବର୍ଷ ଲାଗିଛି। ଧରି ନିଅନ୍ତୁ ଆପଣଙ୍କ ପାଇଁ ଏସବୁ ଖୁସି। ଆପଣ ଆଜି ବହୁତ ପରିଶ୍ରମ କରୁଛନ୍ତି, ବହୁତ ରୋଜଗାର କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଗାଡ଼ି ଧରି କରି ଆପଣ ସଂସାରକୁ ଭଲରେ ଚଳୁଛନ୍ତି। ଯଦି ଭଗବାନ ନ କରନ୍ତୁ ଆପଣଙ୍କର କେଉଁ ଦିନ କିଛି କ'ଣ ଘଟିଗଲା, 7 ବର୍ଷର ଷ୍ଟାଟସ୍ 7 ଦିନ ଲାଗିବନି ଆଜ୍ଞା ଖସି ପଡ଼ିବ। ଆପଣ ଜାଣିନାହାନ୍ତି।
କଥାରେ ଅଛି, ବସି ଖାଇଲେ ନଈ ବାଲି ସରେ। ଆମ ଓଡ଼ିଆମାନଙ୍କର କଥା ଅଛି, ଦାଣ୍ଡରୁ ଆସିଲେ ହାଣ୍ଡିରେ ପଶେ। Living from hand to mouth. କେମିତି ଚଳିବେ? ତାପରେ ଆପଣଙ୍କ ପିଲାଙ୍କର ଅବସ୍ଥା କ'ଣ? ଆପଣଙ୍କ ସ୍ତ୍ରୀର ଅବସ୍ଥା କ'ଣ? ଆପଣଙ୍କ ମା ବାପା ଛୁଆଙ୍କର ସବୁ ଅବସ୍ଥା କ'ଣ? ଏଇଠି ଗୋଟେ ଆସୁଛି ଏଲ୍ଆଇସିର କଥା। ଆଉ ଗୋଟେ କଥା, ଆପଣ ପ୍ରତିଦିନ କହୁଛନ୍ତି, ମୋ ପାଖରେ ଟଙ୍କା କାହିଁ, ମୁଁ ଏଲ୍ଆଇସି କରିବି। ହ୍ୟାଟ୍, ଏଲ୍ଆଇସି ଗୋଟେ କ'ଣ? ଟଙ୍କା ଫଙ୍କା ନାହିଁ, ଏବେ କ'ଣ ଏଲ୍ଆଇସି କରିହେବ? କିନ୍ତୁ ଭାବୁନାହାନ୍ତି, ଆପଣଙ୍କ ଜୀବନର ମୂଲ୍ୟ ଭାବୁନାହାନ୍ତି, ଅନିଶ୍ଚିତଟା ଜାଣିପାରୁନାହାନ୍ତି। ଆପଣ କେତେ ବୟସ, କେତେ ଦିନ ବଞ୍ଚିବେ, କି ନ ବଞ୍ଚିବେ, ସେ ବିଷୟରେ ଆପଣ କେବେ ଜାଣିଛନ୍ତି? ଜାଣିବେ? ଗ୍ୟାରେଣ୍ଟି ଦେଇପାରିବେ ଆପଣ? ଗ୍ୟାରେଣ୍ଟି ଦେଇପାରିବେନି। ଆପଣ କହୁଛନ୍ତି, ହଁ, ଏଲ୍ଆଇସି, ଟଙ୍କା କାହିଁ? ଟଙ୍କା ଅଛି ଆଜ୍ଞା। ଆଜିର ମୂଲ୍ୟ କାଲିର ମୂଲ୍ୟ ସହିତ ନଥାଏ। One today is better than tomorrow. ହାତରେ ଥିବା ମାଛ ନଈରେ ଥିବା ମାଛ ଠାରୁ ଦୁଇ ଗୁଣ ଅଧିକ। ଆଜି ଯାହା ଆପଣ ପାଇଁ ମୂଲ୍ୟବାନ, ଆସନ୍ତା କାଲି, ପରଦିନ, ଭବିଷ୍ୟତ ତା ମୂଲ୍ୟବାନ ନୁହଁ। ତେଣୁ ଯାହା ନିଶ୍ଚୟ ଡିସାଇଡ୍ କରି ଏବେ ବର୍ତ୍ତମାନ ହିଁ ଡିସାଇଡ୍ କରନ୍ତୁ। ଏଇଟା ବହୁତ ମୂଲ୍ୟବାନ ଦିନ। ଆପଣ ଭାବିବେ, ମୁଁ ଟଙ୍କା ଆଣିବି କେମିତି? ଆପଣ ପ୍ରେସର କରୁଛନ୍ତି, ମୁଁ ଟଙ୍କା ଆଣିବି କେମିତି, ମୁଁ ପଲିସି କରିବି କେମିତି? କରିବେ ଆଜ୍ଞା। Please subscribe my LIC YouTube channel Yogakshemam Vahamyam. ପ୍ରତ୍ୟେକ ମଣିଷର ରୋଜଗାର କରିବାର ଗୋଟେ ପିରିୟଡ଼ ଥାଏ, ଗୋଟେ ଟର୍ମ, ଗୋଟେ ମାନେ ସମୟ ଥାଏ। ଏଇ ସମୟ ଭିତରେ ଆପଣ ବ୍ୟାଚଲର ଥିଲେ, ଖଟୁନଥିଲେ, ରୋଜଗାର କରୁନଥିଲେ, ବେକାର ଥିଲେ, ଛୋଟ ପିଲା ଥିଲେ, ଗଲା। ଏଇ ସମୟ ପରେ ଆପଣଙ୍କର ବୟସ ଚାଲି ଯାଇଥିବ, ଆପଣଙ୍କର ଜୁନିୟର ଗୁଡ଼ାକ ସିନିୟର ହେଇଯାଇଥିବେ, ଆପଣ କାମ କରିବାକୁ ଭଲ ପାଉନଥିବେ, ଆପଣ କାମକୁ କଷ୍ଟ ହେଉଥିବ, ଆପଣଙ୍କୁ କେହି କାମ ଦେଉନଥିବେ। କିନ୍ତୁ ଏଇ ସମୟ ଭିତରେ ଆପଣ ସ୍ୱାଧୀନ, ଆପଣ ରଜା। ଏହା ଭିତରେ ଆପଣ ସଞ୍ଚୟ କରିଦିଅନ୍ତୁ। କେମିତି ସଞ୍ଚୟ କରିବେ? ସଞ୍ଚୟ କରିପାରିବେ। ଆପଣ ଚାହିଁଲେ ଆପଣ ସଞ୍ଚୟ କରିପାରିବେ। ଆପଣ 10ଟା ଜାଗାକୁ ବାଇକ୍ରେ ଯାଉଛନ୍ତି, ଆପଣ 10ଟା ଜାଗାକୁ ବାଇକ୍ରେ ଯାଆନ୍ତୁନି, 5ଟା ଜାଗାକୁ ବାଇକ୍ରେ ଯାଆନ୍ତୁ, ଆଉ 5ଟା ଜାଗାକୁ ସାଇକେଲରେ ଯାଆନ୍ତୁ। ସେ 5ଟା ଜାଗା ସାଇଡ଼୍ ତେଲ ପଇସା ବଞ୍ଚାନ୍ତୁ। ଆପଣ ଦିନକୁ 10 କପ୍ ଚା ପିଉଛନ୍ତି, 10 କପ୍ ପିଅନ୍ତୁନି ଆଜ୍ଞା, 6 କପ୍ ପିଅନ୍ତୁ, 4 କପ୍ ପିଅନ୍ତୁ। ସୁସ୍ଥ ଶରୀର ସୁସ୍ଥ ଶରୀର ହେବ, ଶରୀର ସ୍ୱାସ୍ଥ୍ୟ ଭଲ ରହିବ ଏବଂ 4 କପ୍ର ଟଙ୍କା ବଞ୍ଚିବ। ଏମିତି ବିଭିନ୍ନ ଅଦରକାରୀ, ଅନିଶ୍ଚିତ, ମାନେ ବେକାରରେ ଯେଉଁ ଟଙ୍କା ଗୁଡ଼ାକ ଯାଉଛି, ତାକୁ ଦିନକୁ 10 ଟଙ୍କା, 20 ଟଙ୍କା, 25 ଟଙ୍କା ବଞ୍ଚେଇଲେ ଆପଣ ମାସକୁ 700, 800, 1000 ହେବ, ବର୍ଷକୁ 3000, 4000, 5000 ହେବ। ସେଇଥିରେ ଗୋଟେ ଆପଣ ପଲିସି କରିପାରିବେ, ଯାହାକି ଆପଣ ଜୀବନର ସୁରକ୍ଷିତ ଆସିବ। ଏଇଠି ଗୋଟେ ଆଜ୍ଞା ପଲିସି କଥା।